ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। କଟକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ LTD ତରଫରୁ ନିଯୁକ୍ତିଟି ଆସିଅଛି। ଏତଦ୍ୱାରା ଅବିଭକ୍ତ କଟକ ଜିଲ୍ଲାର ସ୍ଥାୟୀ ବାସିନ୍ଦାଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିଃ କଟକ ତରଫରୁ ସପୋର୍ଟ ଷ୍ଟାଫ୍ ପଦବୀ ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ଗ୍ରହଣ କରାଯାଉଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିଃ ମୁଖ୍ୟ କାର୍ଯ୍ୟାଳୟ, କଟକକୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆବେଦନ କରିବେ। ଉକ୍ତ ପଦବୀ ନିଯୁକ୍ତି ସମ୍ବନ୍ଧରେ ଆବଶ୍ୟକୀୟ ସର୍ତ୍ତାବଳୀ ନିମ୍ନରେ ପ୍ରଦାନ କରାଗଲା। ମୋଟ ପଦବୀ ସଂଖ୍ୟା 69, ମାନେ 69। Category, number of vacancy, vacancy reserved for women, vacancy reserved for PH, vacancy reserved for sports person, vacancy reserved for ex serviceman. ST ପାଇଁ ଆପଣଙ୍କର ଟୋଟାଲ୍ 11 ଗୋଟି ପୋଷ୍ଟ ରହିଛି, ସରି, SC ପାଇଁ ଟୋଟାଲ୍ 11 ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଚାରି ଗୋଟି ଓମେନ୍। ST ପାଇଁ 16 ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ଙ୍କର ପାଞ୍ଚ ଗୋଟି ରହିଛି, PHର ଗୋଟିଏ ରହିଛି। SEBC ଆଠ ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ ତିନି ଗୋଟି। URର 34ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ 11 ଗୋଟି, PH ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ଗୋଟିଏ ରହିଛି। ଟୋଟାଲ୍ 69ଟି ପୋଷ୍ଟ ରହିଛି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ହୋଇଥିବ ନା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ସହିତ ଓଡ଼ିଆ ଭାଷାରେ ଅତି କମ୍ରେ ସପ୍ତମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ମାସିକ ଦରମା ବା ବେତନ ହାର କେତେ ରହିବ? ସପୋର୍ଟ ଷ୍ଟାଫ୍ ପଦବୀ ନିମନ୍ତେ ମାସିକ ବେତନ ହାର 16,600ରୁ 52,400 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଏହା ସହିତ ବ୍ୟାଙ୍କର କର୍ମଚାରୀମାନଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ବୟସ ସୀମା ଆପଣଙ୍କର କେତେ ହୋଇଥିଲେ ଆପ୍ଲାଏ କରିବେ ନା ସାଧାରଣ ପ୍ରାର୍ଥୀଙ୍କ ବୟସ ସୀମା 21ରୁ 32 ବର୍ଷ, 32 ବର୍ଷ। ପୁନଶ୍ଚ ତଫସିଲଭୁକ୍ତ ଜାତି, ଜନଜାତି, ଏକ୍ସ ସର୍ଭିସମ୍ୟାନ୍, ମହିଳା, SEBC ପ୍ରାର୍ଥୀ ପ୍ରାର୍ଥିନୀଙ୍କ କ୍ଷେତ୍ରରେ ବୟସ ସୀମା ଅଧିକ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ ସୀମା ଅଧିକ 10 ବର୍ଷ କୋହଳ କରାଯିବ। ସାଧାରଣ ଯୋଗ୍ୟତା: ପ୍ରାର୍ଥୀ ପ୍ରାର୍ଥିନୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ବିବାହିତ, ଅବିବାହିତା ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଗୋଟିଏରୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ହୋଇନଥିବେ। ଆବେଦନ କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀ ଅବିଭକ୍ତ କଟକ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମରେ କୌଣସି ଅପରାଧିକ ଅଭିଯୋଗ କିମ୍ବା ମାମଲା ନଥିବ। ପରୀକ୍ଷା କ'ଣ ହେବ ଆପଣଙ୍କର ନା ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନିମ୍ନ ନା ଲିଖିତ ପରୀକ୍ଷାର ସ୍ଥାନ ଏବଂ ସମୟ ଠିକ୍ ସମୟରେ ଅବଗତ କରାଯିବ। ପରୀକ୍ଷା ଦେୟ କେତେ ଆପଣଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ? ଅନୁସୂଚିତ ଜାତି, ଜନଜାତି ମାନଙ୍କୁ ଛାଡ଼ି ଅନ୍ୟ ବର୍ଗର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ପରୀକ୍ଷା ଦେୟ ଦେବାକୁ ପଡ଼ିବ 300 ଟଙ୍କା। Of any nationalised bank, public sector bank, Chief Executive Officer, Cuttack Central Cooperative Bank Ltd, Cuttack ନାମରେ ସଂଲଗ୍ନ କରିବା ବାଞ୍ଛନୀୟ। ପରୀକ୍ଷଣର ଯୋଜନା ଏବଂ ସୂଚନା: ଦଶମ ଶ୍ରେଣୀର ସମୁଦାୟ ମାର୍କ ଅନୁସାରେ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସର୍ଟଲିଷ୍ଟ କରାଯିବ। ତତ୍ପରେ ସର୍ଟଲିଷ୍ଟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଲିଖିତ ପରୀକ୍ଷା ଦେବାକୁ ଅନୁମତି ପ୍ରଦାନ କରାଯିବ। ନିମ୍ନଲିଖିତ ପରୀକ୍ଷାର ବିବରଣୀ। ତାପରେ ପରୀକ୍ଷାର ବିବରଣୀ କ'ଣ ରହିଲା ନା ନିମ୍ନଲିଖିତ ଲିଖିତ ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ଲିଖିତ ପରୀକ୍ଷାର ପ୍ରଶ୍ନାବଳୀ ସପ୍ତମ ଶ୍ରେଣୀ ମାନଙ୍କରେ ରହିବ, ମାନେ ସପ୍ତମ ଶ୍ରେଣୀରେ ଯେଉଁ ପାଠ ଥିଲା ସେଇ ପାଠ ଅନୁସାରେ ଆପଣଙ୍କର ଆସିବ କ୍ୱେଶ୍ଚନ୍। ସବଜେକ୍ଟ କ'ଣ କ'ଣ ରହିବ ନା ଜେନେରାଲ ନଲେଜ ରହିବ 50 ମାର୍କ, 50ଟି କ୍ୱେଶ୍ଚନ୍ ଆସିବ। ଏରିଥମେଟିକ୍ ଏବିଲିଟି ରହିବ 50 ମାର୍କ, 50ଟି କ୍ୱେଶ୍ଚନ୍ ଆସିବ। ଲଜିକାଲ ରିଜନିଂ 50 ମାର୍କ, 50ଟି କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ନିମ୍ନ ନିର୍ଦ୍ଧାରିତ ଫର୍ମ ଅନୁଯାୟୀ ଆବେଦନପତ୍ର ଏବଂ ଆବଶ୍ୟକୀୟ ପ୍ରମାଣପତ୍ର ଅବିକଳ ନକଲ ସେଲ୍ଫ ଆଟେଷ୍ଟେଡ଼ ମାନେ ନିଜେ ଦସ୍ତଖତ କରି କେବଳ ଡାକ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା 14/4/2024 ତାରିଖ ମଧ୍ୟରେ ନିମ୍ନଲିଖିତ ଠିକଣାରେ ଦାଖଲ କରିବେ। ଅସମ୍ପୂର୍ଣ୍ଣ ଫର୍ମ କିମ୍ବା ବିଳମ୍ବରେ ଆସିଥିବା ଫର୍ମକୁ ଖାରଜ କରାଯିବ। ଅନ୍ୟ କୌଣସି ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। କେଉଁ ଆଡ୍ରେସରେ ଆପଣ ଆବେଦନ କରିବେ ନା Chief Executive Officer, Cuttack Central Cooperative Bank, post box number 559, Nimchauri, Chandni Chowk, Cuttack 753002। ଏହି ଆଡ୍ରେସରେ ଆପଣ ଆପ୍ଲାଏ କରିବେ। ଏହାର ଅଫିସିଆଲି ୱେବସାଇଟ୍ଟି www.cuttackccb.co.inରୁ ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଆଉ ଦରଖାସ୍ତ ପଠାଇବାର ଲଫାଫା ଉପରେ ସପୋର୍ଟ ଷ୍ଟାଫ୍ ନିମନ୍ତେ ଆବେଦନ ପତ୍ର ବୋଲି ଉଲ୍ଲେଖ କରିବେ। ଆସନ୍ତୁ ଦେଖିବା ଫର୍ମଟିକୁ କେମିତି ଫିଲ୍ଅପ୍ କରିବା। କହିଲା ଏଠି ଦରଖାସ୍ତ ଫର୍ମ ଦେଇଛି। ଦେଖନ୍ତୁ, ଏଠି ଗୋଟେ ବକ୍ସ ଅଛି, ସେ ବକ୍ସରେ ଗୋଟେ ଫଟୋ ଲଗାଇବେ। କହିଲା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ, ଏଠି ଆପଣଙ୍କର ନାମ ଲେଖିବେ। ପିତା ସ୍ୱାମୀଙ୍କ ନାମ, ଆପଣଙ୍କର ପିତାଙ୍କ ନାମ ଜେଣ୍ଟସ୍ ହେଇଥିଲେ ଲେଖିବେ। ଯଦି ବିବାହିତ ସ୍ତ୍ରୀ ହେଇଥିବେ, ତାହେଲେ ତାକୁ ସ୍ତ୍ରୀଙ୍କ ତାଙ୍କ ସ୍ୱାମୀଙ୍କ ନାମ ଲେଖିବେ। ଜନ୍ମ ତାରିଖ ଲେଖିବେ। ସ୍ଥାୟୀ ଠିକଣା ଗାଁ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍ ଲେଖିବେ। ଯୋଗାଯୋଗ ଠିକଣା ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍ ଲେଖିବେ। ଦୂରଭାଷ ମାନେ ଫୋନ୍ ନମ୍ବର ଲେଖିବେ। ଇମେଲ୍ ID ଆପଣଙ୍କର ଥିବ ଯଦି ଲେଖିବେ। ଶିକ୍ଷାଗତ ଯୋଗ୍ୟତା ଲେଖିବେ। ଦଶମ ଶ୍ରେଣୀ ପରୀକ୍ଷାରେ ମିଳିଥିବା ସମୁଦାୟ ମାର୍କ କେତେ ଲେଖିବେ। ରୋଜଗାର ନିଯୁକ୍ତି ବିନିମୟ ପଞ୍ଜୀକରଣ ନମ୍ବର, ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ ଆପଣଙ୍କର ଆଣିଥିବା ଏକ୍ସଚେଞ୍ଜ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଅଫିସରୁ ଗୋଟେ କାର୍ଡ଼ ମିଳେ ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼, ତାକୁ ତା'ର ନମ୍ବର ଲେଖିବେ। ଜାତି କ'ଣ ଲେଖିବେ। ବିବାହିତା ସ୍ଥିତି, ବିବାହିତା କି ଅବିବାହିତା ଲେଖିବେ। ତାପରେ ଏଠି ଲେଖିବେ, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୋ ଦ୍ୱାରା ଦିଆଯାଇଥିବା ଉପରଲିଖିତ ସମସ୍ତ ତଥ୍ୟ ସତ୍ୟ ଓ ନିର୍ଭୁଲ ଅଟେ। ତାପରେ ଦସ୍ତଖତ କରିବେ। ତାପରେ ସ୍ଥାନ ତାରିଖ ଦେବେ। ଆଉ କ'ଣ କ'ଣ ଆବେଦନ ସହ ଦାଖଲ କରିବାକୁ ଥିବା ପ୍ରମାଣପତ୍ର କ'ଣ କ'ଣ ଦେବେ ନା ନିଜର ଦୁଇ ଗୋଟି ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତନ୍ମଧ୍ୟରୁ ଏକ ଗୋଟି ଲଫାପାରେ ଦେବେ, ଆଉ ଗୋଟେ ଫର୍ମରେ ଲଗାଇବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ର ପ୍ରମାଣପତ୍ର ସହ ମାର୍କସିଟ୍ ସବୁ ସେଲ୍ଫ ଆଟେଷ୍ଟେଡ଼ ନିଜେ ଦସ୍ତଖତ କରିବେ। ତାପରେ ରୋଜଗାର ନିଯୁକ୍ତି ମାନେ ପଞ୍ଜୀକରଣ ଯେଉଁଟା ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼, ତାକୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ସ୍ଥାନୀୟ ତହସିଲଦାରଙ୍କୁ ଉପଯୁକ୍ତ ବାସିନ୍ଦା ପ୍ରମାଣପତ୍ର ଆଉ ତା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ ଦେବେ ବା ନେଟିଭିଟି ସାର୍ଟିଫିକେଟ୍, ସେଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ଜାତିଗତ ପ୍ରମାଣପତ୍ର ଦେବେ, ମାନେ SC ST caste certificate ଦେବେ, ସିଏ ମଧ୍ୟ ଆଟେଷ୍ଟେଡ଼ କରିବେ। ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କପି ଦେବେ ପ୍ରମାଣପତ୍ରର। ପରିଚୟ ପତ୍ର ସେଲ୍ଫ ଆଟେଷ୍ଟେଡ଼ କପି ଦେବେ। ଆଧାର, ଭୋଟର, ପାନ୍ କାର୍ଡ଼ ଏସବୁ ସବୁ ଦସ୍ତଖତ କରିକି ଦେବେ ଆଉ ବ୍ୟାଙ୍କ ଡ୍ରାଫ୍ଟ ଦେବେ। ଆବେଦନ କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ 14/4/2024 ତାରିଖ ମଧ୍ୟରେ ନିଜର ଦରଖାସ୍ତ ସମ୍ପୃକ୍ତ କାର୍ଯ୍ୟାଳୟରେ ନ ପହଞ୍ଚିଲେ ତାହା ଗ୍ରହଣ କରାଯିବ ନାହିଁ। ଅସମ୍ପୂର୍ଣ୍ଣ ଦରଖାସ୍ତ, ଆବଶ୍ୟକ ପ୍ରମାଣପତ୍ର ନଥାଇ ଦାଖଲ ହୋଇଥିବା ଦରଖାସ୍ତ ଗୁଡ଼ିକ ନାକଚ ହୋଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚିବ। ଜୟ ଜଗନ୍ନାଥ।